ତ ଆମେ ଆଜି ଜାଣିବା ଏ ଯେଉଁ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କର +3ରେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପାଇଁ ଯେଉଁ କମ୍ପଲସରି କୋର୍ସଟା ରହିଛି AECC 1, ଆମର ଏନଭାଇରନମେଣ୍ଟାଲ ଷ୍ଟଡି। ତ ଏ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡିରେ ଆମେ କ'ଣ କ'ଣ ପଢ଼ିବା? ତ ପିଲାମାନେ କ'ଣ କରନ୍ତି ନା, ଏ ଯେଉଁ ସିଲାବସ୍ ଫଲୋ ନ କରି ସେ କ'ଣ କରନ୍ତି, ପଲ୍ୟୁସନ୍ ଉପରେ କିଛିଟା ପଢ଼ି ଦିଅନ୍ତି। ଏମିତି ଅନ୍ୟାନ୍ୟ କିଛି ପରିବେଶ ସମ୍ବନ୍ଧୀୟ ପାଠ ପଢ଼ି କ'ଣ କରନ୍ତି ନା ଏକ୍ଜାମ୍ ପଳାନ୍ତି। ଯାହାଫଳରେ କ'ଣ ହୁଏ, ତ ମାନେ ତା ସମ୍ବନ୍ଧୀୟ କ'ଣ ସେ ଯାହା ପଢ଼ିଥାନ୍ତି, ତ ସେ ସମ୍ବନ୍ଧୀୟ ପାଠ କିଛି ଏତେ ପରୀକ୍ଷାରେ ଆସିନଥାଏ। ଯଦ୍ୱାରା କ'ଣ ହୁଏ, ସେ ଆମରି ଏଥିରେ 100 ମାର୍କ କ'ଣ କରନ୍ତି, ବହୁତ ଅଳ୍ପ ମାର୍କ ଆଣନ୍ତି। ଏତେ ବଡ଼ ସୁଯୋଗ କ'ଣ କରନ୍ତି, ହାତ ଛଡ଼ା କରିଦିଅନ୍ତି। ତେଣୁକରି ଆମେ ଆଜିଠୁ ଦେଖିନେବା କି ଏ ଯେଉଁ ପରିବେଶ ବିଜ୍ଞାନରେ ସବୁ ସବଜେକ୍ଟ କ'ଣ କ'ଣ ଅଛି, ଆମେ କ'ଣ କ'ଣଟା ପଢ଼ିଲେ ଯେଉଁଟାକି ପରୀକ୍ଷାରେ ଆସିବ। ତେଣୁକରି ଏ ଭିଡ଼ିଓଟି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଗୁରୁତ୍ୱ ଭାବେ ଦେଖିନିଅନ୍ତୁ କି ତୁମେ କ'ଣ କ'ଣ ସବୁ ପଢ଼ିବ ଏ ଯେଉଁ ପରିବେଶ ବିଜ୍ଞାନ ପାଇଁ। ତେଣୁ ଏ ଯେଉଁ AECC ସବଜେକ୍ଟର ନାମଟି କ'ଣ ନା Environmental Studies and Disaster Management। ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଆମେ କ'ଣ ବୁଝିବା ନା ବିପର୍ଯ୍ୟୟ ପରିଚାଳନା କରିବା କେମିତି। ଏନଭାଇରନମେଣ୍ଟାଲ ଷ୍ଟଡି, ପରିବେଶ ବିଜ୍ଞାନ ଏବଂ ବିପର୍ଯ୍ୟୟ ପରିଚାଳନା ଏ ବିଷୟ ନା କେବଳ ପରିବେଶ ବିଜ୍ଞାନ ନୁହେଁ, କିନ୍ତୁ ତା ସହିତ କ'ଣ ଟିକେ ଯାଉଛି ନା ପରିବେଶ ବିଜ୍ଞାନ 100ରୁ 75 ହେଲେ 25 ଯିବ କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଯିବ, ଯେଉଁଟା ବିପର୍ଯ୍ୟୟ ପରିଚାଳନା। ତ ତା ଆମେ ଏଇଟା ମଧ୍ୟ ପଢ଼ିବା। ତ ଦେଖିପାରୁଥିବେ, ଏ ହେଉଛି AECC 1 semester 1 ପାଇଁ, ଫାର୍ଷ୍ଟ ସେମିଷ୍ଟାର ପାଇଁ, for under graduate course Art, Science and Commerce 2021-22। ଦେଖିବା ତ ଏହାର ଫୁଲ୍ ମାର୍କଟା କେତେ ରହିବ ନା 100 ମାର୍କ ରହିବ। 100 ମାର୍କ କହିଲେ କ'ଣ ବୁଝିବା ନା 20 ମାର୍କ ଯିବ ଇଣ୍ଟରନାଲ୍, ଏଇଟା ଆମେ ଜାଣିଛେ ଅଲରେଡ଼ି। ଆଉ 80 ମାର୍କ କେତେ ଯିବ ନା ଏଇଟା ୟୁନିଭର୍ସିଟି କରାଇବ। ତାପରେ କହିଲା ୟୁନିଟ୍ 1ରେ ଆମେ କ'ଣ ଦେଖିବା ନା ଏନଭାଇରନମେଣ୍ଟ ଦେଖିବା, ଯେଉଁଟା ପରିବେଶରେ ଆମେ ତ ପରିବେଶରେ ଦ ଏନଭାଇରନମେଣ୍ଟରେ କିଏ କିଏ ଯିବ ନା ଟୋଟାଲ୍ ଉପରେ ପରିବେଶ ଯିବ, ଦ ଆଟମୋସ୍ଫିୟର, ଆଉ ଗୋଟେ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଉ ଗୋଟେ ବାୟୋସ୍ଫିୟର। ଦ ଏନଭାଇରନମେଣ୍ଟ ଯିବ, ଯେଉଁଟାକି କେତେରେ ନା ୟୁନିଟ୍ 1ରେ ଯିବ। ତାପରେ ଏ ଯେଉଁ ଦ ଏନଭାଇରନମେଣ୍ଟରେ ପରିବେଶ ଆମେ ଆଉ କ'ଣ ଦେଖିବା ନା ଇକୋସିଷ୍ଟମ୍ ଦେଖିବା। ତାପରେ ଦେଖିବା biological cycle, water cycle, carbon cycle, nitrogen cycle। ତ ଏଇଟା ସବୁ ଦେଖିବା। ତାପରେ ଆମେ କ'ଣ ଦେଖିବା? ତା ସହିତ ଆମେ ଆଉ କିଛି ପଲ୍ୟୁସନ୍ ମଧ୍ୟ ଦେଖିବା, ବୁଝିଲେ? ସେ ୟୁନିଟ୍ 1ରେ ପଲ୍ୟୁସନ୍ରେ କ'ଣ କ'ଣ ଯିବ ନା ୱାଟର ପଲ୍ୟୁସନ୍ ଯିବ, ଏୟାର ପଲ୍ୟୁସନ୍ ଯିବ, ସଏଲ୍ ପଲ୍ୟୁସନ୍ ଯିବ, ରେଡ଼ିଏସନ୍ ପଲ୍ୟୁସନ୍ ଯିବ, ତାପରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଯିବ, ଲାଇଟ୍ ପଲ୍ୟୁସନ୍ ଯିବ, ସାଉଣ୍ଡ ପଲ୍ୟୁସନ୍ ଯିବ। ତ ପିଲାମାନେ, ଆପଣ ଯଦି ଏଇ କିଛିଟା ଏତିକି ପଲ୍ୟୁସନ୍ ଆପଣ ଯଦି ଦେଖିଦେବେ ନା, ତ ପରୀକ୍ଷାରେ କ'ଣ ଆପଣଙ୍କ ପଲ୍ୟୁସନ୍ଟା ଆପଣ କ'ଣ ଅଲରେଡ଼ି ଆପଣ ପଲ୍ୟୁସନ୍ ଉପରେ ପାଠ କ୍ଲିୟର କରିଦେଲେ। ଯଦି ଆପଣ ଏଇ ଯେଉଁ ଜୋରେ ଜୋରେ ଦେଇଛି, ପିଲା କ'ଣ କରନ୍ତି ନା ସିଲାବସ୍ ଦେଖନ୍ତିନି କିଛି, ଆଡ଼ୁ ସାଡ଼ୁ କିଛି ପଢ଼ିକି ପଳାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ପରୀକ୍ଷାରେ ବେକାର ରେଜଲ୍ଟ କରିଥାନ୍ତି। ତାପରେ ଦେଖିବା ସେଇ, ତାପରେ ଆମେ କ'ଣ ଦେଖିବା ନା ଏନଭାଇରନମେଣ୍ଟାଲ ଲ ଦେଖିବା। ଏନଭାଇରନମେଣ୍ଟାଲ ଲ କ'ଣ ଦେଖିବା ନା Water Act 1947, Air Act 1981, ତାପରେ the Wild Life Protection Act 1972, ଯେଉଁଟାକି ବନ୍ୟଜନ୍ତୁ ସୁରକ୍ଷା ଆଇନ, ଯେଉଁଟାକି ଆପଣ ସବୁ ଆମେ କ୍ଲାସ୍ କରିବା, କେହି ଟେନସନ୍ ନିଅନ୍ତୁନି। ତାପରେ ଦେଖିବା ଦ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ପରିବେଶ ସୁରକ୍ଷା ଆଇନ ନା 1986 ଯେଉଁଟା ଦେଇଛି, ଦ ଫରେଷ୍ଟ କନଜରଭେସନ୍ ଆକ୍ଟ 1980। ତ ଏଇଟା ଥିଲା କ'ଣ ଥିଲା ଟୋଟାଲି ଉପରେ ୟୁନିଟ୍ 1 ଥିଲା। ତାର ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ କ'ଣ ଦେଖିବା ନା ଦେଖିବା କ୍ଲିମେଟ୍ ଚେଞ୍ଜ, ଯେଉଁଟାକି ଜଳବାୟୁ ପରିବର୍ତ୍ତନ, ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଯେଉଁଟାକି ପୋଷଣୀୟ କ'ଣ ବିବର୍ତ୍ତନ। ଡେଭଲପମେଣ୍ଟ କଲେ କ'ଣ ବିବର୍ତ୍ତନ ବା ବୃଦ୍ଧି ହେବା ଯେଉଁଟାକି। ତାର ଆମେ କ'ଣ କ'ଣ ଦେଖିବା ନା ପଲ୍ୟୁସନ୍ ଇକୋଲୋଜି ଦେଖିବା, ଇଣ୍ଡିଭିଜୁଆଲ ସ୍ପେସିସ୍, ଆଉ ଗୋଟେ ପଲ୍ୟୁସନ୍ କମ୍ୟୁନିଟି, ତାର ହ୍ୟୁମାନ୍ ପଲ୍ୟୁସନ୍ ଗ୍ରୋଥ୍ ଦେଖିବା, ତାର ପଲ୍ୟୁସନ୍ କଣ୍ଟ୍ରୋଲ ମେଥଡ଼ ଦେଖିବା, ତାର urbanization and its effect on society, ଯେଉଁଟା ସହରୀକରଣ ଯେଉଁଟା ଆମେ କହୁଛେ, ଏବଂ ତା ପରିମାଣ କ'ଣ ରହୁଛି, ତା ଫଳାଫଳ କ'ଣ ରହୁଛି ସମାଜ ପାଇଁ। ତାପରେ ଜଳବାୟୁ ପରିବର୍ତ୍ତନ, ଯେଉଁଟାକି କ୍ଲିମେଟ୍ ଚେଞ୍ଜରେ କ'ଣ କ'ଣ ଦେଖିବା ନା କଜେସ୍ ଦେଖିବା, ଇଫେକ୍ଟ ଦେଖିବା, ତାର ଗ୍ଲୋବାଲ ୱାର୍ମିଂ ଦେଖିବା, carbon footprint and environmental protection ଦେଖିବା। ସେପରି ଭାବରେ ତାପରେ ନେକ୍ସଟ ଆମେ ଦେଖିବା କ'ଣ, ଏ ଯେଉଁ ପଦକ୍ଷେପ କ'ଣ ନିଆଯାଉଛି, ଯେଉଁଟା ଓଡ଼ିଆରେ କହିବାକୁ ଗଲେ steps taken towards sustainable development, ପୋଷଣ ବିବର୍ତ୍ତନ ପାଇଁ ଆମରି ପଦକ୍ଷେପ କ'ଣ ନିଆଯିବ। ବ୍ୟାନ୍ ଅଫ୍ ସିଙ୍ଗଲ ୟୁଜ୍। ଏ ଯେଉଁ ଦେଖ, ଆମେ ଯେଉଁ steps taken towards sustainable କହିଲେ ପୋଷଣ, ଏ ଯେଉଁ ଗଛଲତା ଉଦ୍ଭିଦ ସେମାନଙ୍କର ବୃଦ୍ଧି ପାଇଁ ଷ୍ଟେପ୍ କ'ଣ କ'ଣ ନିଆଯିବ, ତାକୁ ଓଡ଼ିଆରେ ସେଇଟା କୁହାଗଲା, ବୁଝିଲ? ତାକୁ ଓଡ଼ିଆରେ କହିଲେ ତ ତାର କ'ଣ ଦେଖିବା ନା ban of single use plastic, automobiles scrapping policy, promotion of electrical vehicles, electric vehicle ମାନଙ୍କର ଅଧିକା ବ୍ୟବହାର କରିବା। ତ ଏଇପରି ସବୁ ଦେଇଛି। ଆମେ ସବୁ କ୍ଲାସ୍ କରିବା, କେହି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଖାଲି ଆଉ ସିଲାବସ୍ଟା କହିଦେଉଛି। ତା brief idea on sustainable development, ସଂକ୍ଷିପ୍ତ ଧାରଣା ଦେଖିବା। କ'ଣ କ'ଣ ଦେଖିବା ନା ଗୋଲ୍ସ ଦେଖିବା, SDGs। ତାପରେ ଆପଣ ବଢ଼ିଆ ବଢ଼ିଆ ସବୁ କ୍ଲାସ୍ ଗୁଡ଼ା, ବୁଝିଲେ? Agenda 21 of Rio 8 summit। ତ ନେକ୍ସଟ ଦେଖିବା। ତାପରେ ପରେ ୟୁନିଟ୍ ଥାର୍ଡ଼ କ'ଣ ଦେଖିବା? ୟୁନିଟ୍ ଥାର୍ଡ଼ରେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା। କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏତେ ବିପର୍ଯ୍ୟୟ ପରିଚାଳନା ଦେଖିବା। ଆମ ଓଡ଼ିଶା ତ ଜାଣିଥିବ, ବିଶେଷ କରି ଅନେକ ପରିମାଣରେ ବନ୍ୟା ହୋଇଥାଏ, ବୁଝିଲେ? ତ ତାର ଦେଖିବା କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖିବା, ଟାଇପ୍ସ ଅଫ୍ ଡିଜାଷ୍ଟର ଦେଖିବା, ବିପର୍ଯ୍ୟୟର ମାନେ ପ୍ରକାର ଭେଦ ଦେଖିବା, ବୁଝିଲେ? Natural and man made and their causes and effect, ସେମାନଙ୍କର ଇଫେକ୍ଟ ଦେଖିବା, କାରଣ ଦେଖିବା। ତାପରେ କହିଲା ସେପରି ନେକ୍ସଟ ଆସୁଛି କ'ଣ କହିଲା, vulnerability assessment and risk analysis ଦେଖିବା। ତାପରେ ତା ଦେହରେ ସବୁ ଦେଖିବା, ସାଇକ୍ଲୋନ୍ ହରିକା, ଫ୍ଲଡ଼୍ ହରିକା, ଆପଣ ସବୁ ଦେଖି ନିଅନ୍ତୁ ଟିକେ। ତାପରେ କହିଲା ଇନଷ୍ଟିଚ୍ୟୁସନାଲ୍ସ ଫ୍ରେମୱାର୍କ ଦେଖିବା, ଆଧାର ଆମେ ଏଗୁଡ଼ା ସବୁ ଦେଖିବା। ତ ନେକ୍ସଟ ଦେଖିବା କ'ଣ? ନେକ୍ସଟ କହିଲା ଦେଖିବା ପ୍ରିପାରେଡନେସ୍ ମେଜର୍ସ ଦେଖିବା, ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ଦେଖିବା। ତ ଏସବୁ ଦେଖିବା ଆମେ ଆର ଉପରେ ସବୁ ଦେଖିବା। ଏଗୁଡ଼ା ସବୁ ଆପଣ କ୍ଲାସ୍ କରି ଦେଖିବେ ସବୁ କ୍ଲାସ୍ ଗୁଡ଼ା ଆକ୍ଚୁଆଲି କେଉଁ ପାଠ। ତାପରେ କ'ଣ କହିଲା ନା ସର୍ଭାଇଭାଲ୍ ସ୍କିଲ୍ସ ଦେଖିବା, ସର୍ଭାଇଭାଲ୍ ସ୍କିଲ୍ ଦେଖିବା ଏଇଟା। ତାପରେ ୟୁନିଟ୍ IV ଦେଖିବା, ଯେଉଁଟାକି ଆମର ଫୋର୍ଥ ୟୁନିଟ୍ କ'ଣ ଦେଖିବା ନା ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ ଦେଖିବା, brief idea on epidemics and pandemic ଦେଖିବା। ଏ ଯେଉଁ ପାଣ୍ଡେମିକ୍ କହିଲେ କ'ଣ? ଏଇଟା ବିଶ୍ୱବ୍ୟାପୀ ଯେଉଁ ମାନେ ସବୁ ଯାଉଛି ଆମରି ରୋଗ ବ୍ୟାଧି ହରିକା, ଯେଉଁଟାକି ବିଶ୍ୱବ୍ୟାପୀ, ଯେଉଁଟାକି ଏପିଡେମିକ୍ସ ଆଣ୍ଡ ପାଣ୍ଡେମିକ୍ ଦେଖିବା। ତ ଆପରେ ସବୁ ଅଧିକ ବିଶେଷ କରି ଡିଜିଜ୍ ଉପରେ ଦେଖିବା ସବୁ କେଉଁଟା ନା ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ ଆମେ ଦେଖିବା କ'ଣ ଡିଜିଜ୍ ଉପରେ ସବୁ ରୋଗ ବ୍ୟାଧି ଉପରେ ଦେଖିବା। ତ ତାର ପରିଚାଳନା କିପରି ଭାବରେ କରିବା, ରୋଗ କିପରି ବ୍ୟାପିଥାଏ, ବୁଝିଲେ? ରୋଗ କିପରି ହୋଇଥାଏ, ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ। ତ ଏହିପରି ଆମେ ସବୁ ଦେଖିବା। ଆ ଦେହରେ ଦେଖିବା ନନ୍ କମ୍ୟୁନିକେବଲ୍ ଡିଜିଜ୍, ତାର କମ୍ୟୁନିକେବଲ୍ ଡିଜିଜ୍ ଦେଖିବା, ବୁଝିଲେ? ଅଣସଂକ୍ରାମକ, ସଂକ୍ରାମକ ରୋଗ ଦେଖିବା। ତାପରେ ଦେଖିବା ଡାଇନାମିକ୍ ଅଫ୍ ଡିଜିଜ୍ ଟ୍ରାନ୍ସମିସନ୍, ତାର ଡାଇନାମିକ୍ ଦେଖିବା, ଗତିଶୀଳତା ଦେଖିବା। ତାପରେ କହିଲା prevention of epidemic, pandemic disease, prevention ଦେଖିବା, ତାର ପ୍ରତିକାରିକା କ'ଣ ରହିଛି, ତାର ଯେଉଁଟା ଆମରି ପ୍ରତିକାର କହିଲେ ଆମେ କ'ଣ ତାକୁ ଭାବରେ ଭଲ କରାଯାଇପାରିବ, ବୁଝିଲେ? ତାପରେ ଲାଇଫ୍ ଷ୍ଟାଇଲ୍ ମ୍ୟାନେଜମେଣ୍ଟ ଦେଖିବା କ'ଣ ଲାଇଫ୍ ଷ୍ଟାଇଲ୍ ମ୍ୟାନେଜମେଣ୍ଟ ସବୁ ଯାଉଛି ଆମର ଫିଜିକାଲ୍ ଏକ୍ସରସାଇଜ୍, ଯୋଗ ହରିକା। ତା role of different sectors in managing health disaster। ତାପରେ ଏଇଠି ଗୋଟେ କଥା କହି ରଖୁଛି। ତାର କହିଲା ଏଠି ବୁକ୍ ରିକମେଣ୍ଡ କଲା। ତ ଆପଣ ଏଇଠି ଦେଖି ନିଅନ୍ତୁ, ଆପଣଙ୍କ ଯେଉଁଟା ଇଚ୍ଛା ସେ ବୁକ୍ ଆଣିପାରିବେ। ଆଇଦର ଯେକୌଣସି ଗୋଟେ ଗାଇଡ଼ ଆପଣ ଏକ୍ସେଲେଣ୍ଟ ହେଉ କି ନାଳନ୍ଦା ହେଉ, ଆପଣ ଯେକୌଣସି ଗୋଟେ ବୁକ୍ ଷ୍ଟୋରରୁ ଆଣି ଆପଣ ପଢ଼ିପାରିବେ। ଏଇଟା ହେଲା ବୁକ୍ ରିକମେଣ୍ଡ କରିଦେଲା। ତ ଏଥିରେ ଟୋଟାଲି ଉପରେ କ'ଣ ନା ଆମରି ଇଭିଏସ୍ର ଟୋଟାଲି ଉପରେ ଫୁଲ୍ ସିଲାବସ୍, ଫୁଲ୍ ଷ୍ଟଡି କୋର୍ସଟା ଆମେ ଜାଣିଲେ, କେଉଁ କେଉଁ ଉପରେ ରିଲେଟେଡ଼୍ ପାଠ ଆମେ ପଢ଼ିକି ଗଲେ ଏକ୍ଜାମ୍ରେ ଆସିବ। ତ ଆପଣ ସବୁ ଭଲ ଭାବରେ ଜାଣିପାରିଲେ। ତ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଅତି ଭଲ ଭଲ ଭାବରେ ସମସ୍ତେ ବୁଝିଦେବେ ଏବଂ ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଭଲ ଥିଲେ ଗୋଟେ ଲାଇକ୍ କରନ୍ତୁ। ଏପରି ଭାବରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଏକାଠି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ପଠାଇ ଦିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।